ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜି ଓଡ଼ିଶା ଛୁଇଁପାରେ ମୌସୁମୀ। ଓଡ଼ିଶା ମୁହାଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରବେଶ ପାଇଁ ରାଜ୍ୟରେ ପାଗ ଅନୁକୂଳ ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସକ୍ରିୟ ରହିଛି ପାର୍କ ମୌସୁମୀ ବର୍ଷା। ଉତ୍ତର ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବି ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ସମେତ ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଛି ପାର୍କ ମୌସୁମୀ ବର୍ଷା। ଫଳରେ ଗରମ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ଆଗାମୀ 3 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଜନିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆଜି 5 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ, ସତର୍କ। ପରବର୍ତ୍ତୀ ଖବର, ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଦିନ ଆରମ୍ଭ ହେଉଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ 4 ମାସ ଯାଏଁ ଶିମିଳିପାଳ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଉତ୍ତର ଶିମିଳିପାଳର ଏସିଏଫ୍ ପ୍ରଦୀପ ଜେନା ଦେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ ଯାଉଥିବା ଶ୍ରଦ୍ଧାଳୁଙ୍କୁ 1 ଲକ୍ଷ ଟଙ୍କା ବୀମା ମିଳିବ। ଯେଉଁମାନେ କେଦାରନାଥ, ବଦ୍ରିନାଥ, ଗାଙ୍ଗୋତ୍ରୀ ଓ ଯମୁନୋତ୍ରୀ ପରିସରରେ କୌଣସି ଦୁର୍ଘଟଣା ହେଲେ ସେମାନଙ୍କୁ ଏହି ବୀମା ରାଶି ମିଳିବ। କେଦାରନାଥ ବଦ୍ରିନାଥ ମନ୍ଦିର ସମିତିର ମିଡିଆ ପ୍ରଭାରୀ ହରିଶ ଗୌଡ଼ ଏହି କଥା ଘୋଷଣା କରିଛନ୍ତି। ଶ୍ରଦ୍ଧାଳୁଙ୍କ ଏହି ବୀମା କଭର ମାନବ ତତ୍ତ୍ୱ ସେବା ସମିତି ପକ୍ଷରୁ ନୋଏଡାର ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ଏହା ଦେବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। କାଲି ଖୋଲିବ ସ୍କୁଲ, ବଦଳିଲା ସମୟ। ରାଜ୍ୟରେ ଆଉ ଗୋଟେ ଦିନ ପରେ ସ୍କୁଲ ଖୋଲିବ। ପୁଣି ପିଲା ସ୍କୁଲ ପାଠ ପଢ଼ିବାକୁ ଯିବେ। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଖରା ଛୁଟି ବା ଗ୍ରୀଷ୍ମ ଛୁଟି 16 ତାରିଖରେ ଶେଷ ହେବ। ତେବେ କାଲି ଶୁକ୍ରବାର ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ତେବେ ସ୍କୁଲ ଖୋଲିବା ପରେ ଆଉ ସକାଳୁଆ ପାଠପଢ଼ା ହେବ ନାହିଁ। ପୂର୍ବରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସକାଳୁଆ କ୍ଲାସ ଆରମ୍ଭ ହୋଇଥିଲା। ସକାଳ 6ରୁ 9ଟା ପର୍ଯ୍ୟନ୍ତ ପିଲାମାନେ କ୍ଲାସ କରୁଥିଲେ। ମାତ୍ର 17 ତାରିଖ ଠାରୁ ସ୍କୁଲ ଖୋଲିବା ପରେ ରାଜ୍ୟରେ ପାଠପଢ଼ା ସମୟରେ ପରିବର୍ତ୍ତନ ହେବ। ସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପୂର୍ବାହ୍ନ 11ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 4ଟା 30 ଯାଏଁ ଚାଲିବ। ସେହିପରି ଘରୋଇ ତଥା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା 30ରୁ 10ଟା 30 ଏବଂ ଚତୁର୍ଥ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଡ୍ସ ଭଳି ମାରାତ୍ମକ ରୋଗ ପାଇଁ ଆସିଛି ଟୀକା। ଇସ୍ରାଏଲର ତେଲ ଆବିବ ବିଦ୍ୟାଳୟରେ ଏହା ସଫଳ ପରୀକ୍ଷଣ କରାଯାଇଛି। ଏହି ଇଞ୍ଜେକ୍ସନ ଥରେ ମାତ୍ର ନେଲେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇପାରିବ ବୋଲି ସେମାନେ ଦାବି କରିଛନ୍ତି। ଜିନ୍ ଏଡିଟିଂ ମାଧ୍ୟମରେ ବିକଶିତ କରାଯାଇଥିବା ଏହି ଟୀକା ଚିକିତ୍ସା ବିଜ୍ଞାନରେ ଏକ ବିପ୍ଳବ ସଫଳତା ବୋଲି ମଧ୍ୟ କୁହାଯାଇଛି। ତେବେ ପରୀକ୍ଷଣ ବେଳେ ମନୁଷ୍ୟ ଶରୀରରେ ଥିବା ଟାଇପ୍ ବି ଶ୍ୱେତ ରକ୍ତ କଣିକାରେ କିଛି ପରିବର୍ତ୍ତନ ଅଣାଯାଇଥିଲା, ଯାହାଦ୍ୱାରା HIV ଭୂତାଣୁ ନଷ୍ଟ ହୋଇଯାଇଥିଲା। ଏଡ୍ସ ଭଳି ଜୀବାଣୁନାଶକ ରୋଗ ବିରୁଦ୍ଧରେ ଏହି ଟୀକାର ସଫଳ ପରୀକ୍ଷଣ ଅନେକଙ୍କୁ ଆଶ୍ୱସ୍ତି ଦେଇଥିବା ଜଣା। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ମୋବାଇଲ ନମ୍ବର ବଦଳିଛି, ତେବେ ଏହାକୁ ତତ୍କାଳ ରାସନ କାର୍ଡ଼ରେ ଅପଡେଟ୍ କରନ୍ତୁ। ଯଦି ଆପଣ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଭୁଲ ଦିଅନ୍ତି ବା ନମ୍ବର ବଦଳାଇଛନ୍ତି ଓ କାର୍ଡ଼ ଅପଡେଟ୍ ହୋଇନାହିଁ, ତେବେ ଆପଣଙ୍କୁ ରାସନ ନେବାର ସମସ୍ୟା ହୋଇପାରେ। ତେଣୁ ସତର୍କ ସମସ୍ତେ ରୁହନ୍ତୁ, ବଦଳାନ୍ତୁ। ପରବର୍ତ୍ତୀ ଖବର, ବିମାନ ଇନ୍ଧନ ଦର ବୃଦ୍ଧି ଓ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ କଥା କହି ସର୍ବନିମ୍ନ ବିମାନ ଯାତ୍ରା ଶୁଳ୍କ 10%ରୁ 15% କରିବା ଲାଗି ସ୍ପାଇସ୍ ଜେଟ୍ କହିଛି। ସୁରକ୍ଷାରେ ବିମାନ ଚଳାଚଳ ବଜାୟ ରଖିବା ପାଇଁ ଯାତ୍ରୀ ଭଡ଼ା ବୃଦ୍ଧି ଅପରିହାର୍ଯ୍ୟ ବୋଲି ଏୟାର ଲାଇନ୍ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ବିପର୍ଯ୍ୟସ୍ତ ଆଇନ ବିଶୃଙ୍ଖଳା ପ୍ରତିବାଦରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ 105 ଘଣ୍ଟାର କଠିନ ପରିଶ୍ରମ ପରେ 60 ଫୁଟ ବୋରୱେଲ ଗାତରୁ ଉଦ୍ଧାର ହୋଇଛି ରାହୁଲ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଦିନ ରାହୁଲଙ୍କୁ ଏହି ବୋରୱେଲ ଗାତରୁ ବାହାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ପୁଅ ଉଦ୍ଧାର ହେବା ପରେ ତା ବାପା ମା ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ସହିତ ଭଗବାନଙ୍କ ଦୟାରୁ ହିଁ ରାହୁଲ ପୁନଃଜୀବନ ପାଇଛି ବୋଲି କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ପୁଅ ଭଲ ହୋଇଗଲେ ସେ ପୁରୀ ପୁରା ପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲାଗୁ ହେଲା ଆଜୀବନ ପେନ୍ସନ। ମାନସିକ କିମ୍ବା ଶାରୀରିକ ଦିବ୍ୟାଙ୍ଗ ସନ୍ତାନ, ଅବସରପ୍ରାପ୍ତ କିମ୍ବା ମୃତ କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କ ପେନ୍ସନ ଭୋଗୀମାନଙ୍କୁ ପାରିବାରିକ ପେନ୍ସନ ସମ୍ବନ୍ଧରେ ସରକାର ଆୟର ମାନଦଣ୍ଡ ସ୍ଥିର କରିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର ଏନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଜାରି ନିର୍ଦ୍ଦେଶରେ କୁହାଯାଇଛି ଯେ ମୃତ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀଙ୍କ ଦିବ୍ୟାଙ୍ଗ ସନ୍ତାନ ଆଜୀବନ ପାରିବାରିକ ପେନ୍ସନ ପାଇବେ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 12,213 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 11 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,150 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,440 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,170 ଟଙ୍କା ଥିବାବେଳେ 51,440 ଟଙ୍କା ରହିଅଛି। ସେହିପରି କମିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 04 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 61 ପଇସା ରହିଅଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ଆଜିଠୁ ବଢ଼ିଲା ନୂଆ ଏଲପିଜି ଗ୍ୟାସ୍ ସଂଯୋଗ ଦର। ନୂତନ ଘରୋଇ ଏଲପିଜି ସିଲିଣ୍ଡର କନେକ୍ସନ ନେବାକୁ ଗ୍ରାହକଙ୍କ ପାଇଁ ମହଙ୍ଗା ହୋଇଛି। ଖାଲି ଏତିକି ନୁହେଁ, ଡବଲ ସିଲିଣ୍ଡର ରେଗୁଲେଟର ଏବଂ 5 କେଜି ସିଲିଣ୍ଡର ପାଇଁ ମଧ୍ୟ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଆଜିଠୁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ନୂଆ ଦର ଅନୁଯାୟୀ ଗ୍ରାହକମାନଙ୍କୁ 14 କେଜି ଘରୋଇ ସିଲିଣ୍ଡର ନୂଆ ସଂଯୋଗ ପାଇଁ 2200 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଯାଏଁ ଗ୍ରାହକଙ୍କୁ ଦେବାକୁ ପଡ଼ୁଥିଲା 1450 ଟଙ୍କା, ଏବେ ବଢ଼ିଛି। ଏହା ସହିତ ଗ୍ରାହକଙ୍କୁ ଡବଲ ସିଲିଣ୍ଡର ପାଇଁ 2900 ଟଙ୍କା ଦେବାକୁ ପଡ଼ିବ, ଏଣିକି 4400 ଟଙ୍କା ଦେବାକୁ ପଡ଼ିବ। ଏହା ବାଦ ରେଗୁଲେଟର ପାଇଁ ମଧ୍ୟ ଗ୍ରାହକଙ୍କୁ ଆଜିଠୁ 250 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସାମରେ ପୁଣି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଆସାମ ଗୁଆହାଟୀ ସହିତ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ବୋରାଗାଁ ସ୍ଥାନରେ ଭୂସ୍ଖଳନ ଯୋଗୁଁ 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଅଛି। ତେବେ ଧେମାଜି, ଡିବ୍ରୁଗଡ଼, ନାଲିବାରୀ, ଦକ୍ଷିଣ ସାମିଲି ଭଳି 7ଟି ଜିଲ୍ଲାର ପ୍ରାୟ 8000 ଲୋକେ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ବର୍ଷାଙ୍କ ବିରୁଦ୍ଧରେ ଇଡିରେ ଫେରାଦ ହେଲେ ସ୍ୱାମୀ ଅନୁଭବ ମହାନ୍ତି। ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଅନୁଭବ ଅଭିଯୋଗରେ ଦର୍ଶାଇଛନ୍ତି। ଏପରିକି ବର୍ଷା କଳା ଟଙ୍କା ରଖିଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ସମ୍ପ୍ରତି 12 ଲକ୍ଷ ଯବାନ ଅଛନ୍ତି। ଅଗ୍ନିପଥ ଯୋଜନା ଅନୁସାରେ 2032 ସୁଦ୍ଧା ଅଗ୍ନିବୀରଙ୍କ ସଂଖ୍ୟା ଏହାର ଅଧା ସହିତ ସମାନ ହେବ। ଅର୍ଥାତ୍ ଆଗାମୀ 10 ବର୍ଷ ମଧ୍ୟରେ ଅଗ୍ନିପଥ ଯୋଜନା ଅନୁସାରେ ପ୍ରାୟ 6 ଲକ୍ଷ ଯବାନ ଭାରତୀୟ ସେନାରେ ଯୋଗ ଦେବେ। ପ୍ରଥମ ବ୍ୟାଚରେ 46,000 ନିଯୁକ୍ତି ପ୍ରଦାନ କରାଯିବ। ଆଗାମୀ 6ରୁ 7 ବର୍ଷ ମଧ୍ୟରେ ଏହି ସଂଖ୍ୟା 1.5 ଲକ୍ଷକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ସେନାରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ସ୍କିମ୍କୁ ବ୍ୟାପକ ବିରୋଧ। ରାଜନୈତିକ ଦଳ ସହିତ ଦେଶ ଯୁବଗୋଷ୍ଠୀ ମଧ୍ୟ ଏହି ଯୋଜନା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଅଗ୍ନିପଥ ଯୋଜନାକୁ ନେଇ ବିହାରରେ ବ୍ୟାପକ ଆନ୍ଦୋଳନ ହୋଇଛି। ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିଛନ୍ତି ଲୋକେ। ପରବର୍ତ୍ତୀ ଖବର, ରାଜ୍ୟ ସରକାର 5T ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାରେ ସରକାରୀ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରି ପାଠ ପଢ଼ିବାର ଉନ୍ନତି ପରିବେଶ ସୃଷ୍ଟି କରିଛନ୍ତି। କିନ୍ତୁ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ନେଇ ତତ୍ପରତା ଦେଖାଯାଇ ନଥିବାରୁ ପାଠପଢ଼ା ବ୍ୟାହତ ହୋଇଛି। ଜିଲ୍ଲାରେ 358 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗତ ଡିସେମ୍ବର 16 ତାରିଖରେ କେନ୍ଦୁଝର ଜିଲ୍ଲାରେ 340 ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କ୍ରୀଡ଼ା ଶିକ୍ଷକ ନିଯୁକ୍ତି କରିଛି। ପରବର୍ତ୍ତୀ ଖବର, ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହାର ପରିମାଣ ଜନତାଙ୍କୁ ଭୋଗିବାକୁ ପଡୁଛି। ପୂର୍ବ ଆକାଶ ଛୁଆଁ ରହିଥିବା ପେଟ୍ରୋଲ ଏବଂ ଡିଜେଲ ଦର ଏବେ ପୁଣି ଥରେ ମହଙ୍ଗା ହୋଇଛି। ଗୋଟିଏ ଝଟକାରେ ଡିଜେଲ ଲିଟର ପିଛା 59 ଟଙ୍କା 61 ପଇସା ବୃଦ୍ଧି ହୋଇଥିବା ବେଳେ ପେଟ୍ରୋଲର ମୂଲ୍ୟ ଉପରେ ଲିଟର ଉପରେ 24 ଟଙ୍କା 3 ପଇସା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ମିଳିଲା କାଳିଆ ଯୋଜନା ଟଙ୍କା 2000 ଟଙ୍କା କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ। ତେବେ ଏହାରି ଭିତରେ 15 ତାରିଖରେ କାଳିଆ ଯୋଜନା ଟଙ୍କା, ଯାହାକି ବ୍ରଜରାଜନଗରରେ ଏବେ ଚାଷୀଙ୍କୁ 35,000ରୁ ଅଧିକ ଚାଷୀଙ୍କୁ ଏହି ସହାୟତା ଟଙ୍କା ମିଳିଛି। ତେବେ ଏହାରି ଭିତରେ ଏବେ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ଭୂମିହୀନ ଚାଷୀଙ୍କୁ ମଧ୍ୟ ଅଗଷ୍ଟ ମାସ ସୁଦ୍ଧା ମଧ୍ୟ କାଳିଆ ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଖବର, ଆମେରିକାରେ ତୀବ୍ର ବ୍ୟାପୁଥିବା ଓମିକ୍ରନର ସବ୍ ଭାରିଏଣ୍ଟ BA.2 କିଛି ନମୁନା ଏବେ ମହାରାଷ୍ଟ୍ରରେ ଠାବ ହୋଇଛି। ତେବେ ରାଜ୍ୟରେ ଏହାର ପ୍ରସାର ଏବେ ବି ସୀମିତ ରହିଛି। ରାଜ୍ୟରେ ସଂକ୍ରମଣ କମୁଥିବା ଭାରିଏଣ୍ଟ ଉପରେ ନଜର ରଖିବା ଲାଗି ଜେନୋମ୍ ସିକ୍ୱେନ୍ସିଂକୁ ମଜବୁତ କରିବାକୁ କୁହାଯାଇଛି। ମଙ୍ଗଳବାର ମହାରାଷ୍ଟ୍ର ମୁମ୍ବାଇ ସହରରେ 50%ରୁ ଅଧିକ ବୃଦ୍ଧି ରେକର୍ଡ କରାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।